ପୃଥିବୀରେ ଅଛନ୍ତି ଏଲିୟନ, ନାସା ଦେଲା ବଡ଼ ସଂକେତ। ଏଲିୟନକୁ ନେଇ ଏମିତି କିଛି ରିପୋର୍ଟ ଦେଲା ଆମେରିକା। ନାସା କହିଲା ଅନ୍ୟ ଗ୍ରହରେ ଅଛି ଜୀବନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ବଡ଼ ସଂକେତ ଦିଆଯାଇଛି। ବିଶ୍ୱ ବ୍ରହ୍ମାଣ୍ଡରେ ରହିଛନ୍ତି ଏଲିୟନ, ଅନ୍ୟ ଗ୍ରହରେ ଜୀବସତ୍ତା ରହିଥାଇପାରେ ବୋଲି ଆଜି ନାସା ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଏଲିୟନ ସମ୍ପର୍କିତ ନାସା ପକ୍ଷରୁ କରାଯାଉଥିବା ବହୁ ପ୍ରତୀକ୍ଷିତ ରିପୋର୍ଟ ସାର୍ବଜନୀନ କରାଯାଇଛି। 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏଲିୟନ ରହିଥିବା ଚର୍ଚ୍ଚା ଜୋର ଧରିଛି। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବସତ୍ତା ରହିଛି ବୋଲି ମୋର ବିଶ୍ୱାସ। ମୁଁ ବିଶ୍ୱାସ କରେ ଯେ ଏଲିୟନ ଅଛନ୍ତି। ସେ କହିଛନ୍ତି, ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ଓ ଉନ୍ନତ ସାଟେଲାଇଟ୍ର ଆବଶ୍ୟକତା ରହିଛି। ଏହା ପଛରେ କୌଣସି ଅଲୌକିକ ଶକ୍ତି ନାହିଁ। ଏହା ଅନ୍ୟ ଗ୍ରହରୁ ପୃଥିବୀକୁ ଆସିଥାଇପାରନ୍ତି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫିନୋମେନନ୍ ବା ୟୁଏପି ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ସମ୍ଭାବ୍ୟ ୟୁଏଫ୍ଓ ସମ୍ପର୍କିତ କିଛି ଭିଡିଓ ଛାଡ଼ିଥିଲା ଆମେରିକାର ସେନା ମୁଖ୍ୟାଳୟ ପେଣ୍ଟାଗନ୍। ନୌସେନାର ପାଇଲଟମାନେ ଆକାଶରେ ଅଜଣା ବସ୍ତୁ ଉଡ଼ୁଥିବା ଦେଖିବାକୁ ପାଇଥିଲେ। ତେବେ ଏହା କେମିତି ଉଡ଼ୁଥିଲା ସେ ସମ୍ପର୍କିତ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ତେଣୁ ସେସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ସେତେବେଳେ ଏହି ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନ ସମ୍ମତ ନିଷ୍କର୍ଷ ବାହାର କରାଯାଇପାରିବ ନାହିଁ ବୋଲି ନାସା କହିଥିଲା। କିନ୍ତୁ ଏବେ ନାସା ପକ୍ଷରୁ ଏ ସଂକ୍ରାନ୍ତ ରିପୋର୍ଟ ପ୍ରକାଶ ପାଇଛି। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ହୋଇଥିଲା ଦୁଇଟି ଏଲିୟନ ମୃତଦେହ। ପେରୁର କୋସ୍କୋରୁ ଏହି ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିବା କୁହାଯାଇଥିଲା। କିନ୍ତୁ ଏହା ପଛରେ କେତେ ସତ୍ୟତା ରହିଛି ସେ କଥା ଜଣାପଡ଼ିନି। Bureau report, Odisha Reporter।